Hello dear students, welcome to my YouTube channel Dev Education. ଆଜି ଆମେ ସ୍କୋୟାର ରୁଟ୍ ବର୍ଗମୂଳ ନିର୍ଣ୍ଣୟର ଗୋଟିଏ ବଢ଼ିଆ ଟ୍ରିକ୍ ଶିଖିବା, ଯାହାଫଳରେ କି ଆପଣମାନେ 3 ଅଙ୍କ, 4 ଅଙ୍କ କିମ୍ବା 5 ଅଙ୍କ ବିଶିଷ୍ଟ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟାର ବର୍ଗମୂଳ ମୁହଁରେ ମୁହଁରେ ବହୁତ କମ୍ ସମୟ ମଧ୍ୟରେ 10 ସେକେଣ୍ଡ ମଧ୍ୟରେ ନିର୍ଣ୍ଣୟ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଭିଡ଼ିଓଟିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସର୍ବପ୍ରଥମେ ଆମକୁ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଜାଣିବା ଏବଂ ପ୍ରତ୍ୟେକ ବର୍ଗର ଏକକ ସ୍ଥାନର ଅଙ୍କଟିକୁ ସର୍ବପ୍ରଥମେ ଆମେ ମାର୍କ କରିବା। ଦେଖନ୍ତୁ, 1ର ବର୍ଗ 1, ତାହାର ଏକକ ସ୍ଥାନରେ 1 ହିଁ ରହୁଛି। ପରବର୍ତ୍ତୀ 2ର ବର୍ଗ 4, 2 ଗୁଣନ 2, ବର୍ଗ ମାନେ ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣିବା, ହେଲା କି? 2ର ବର୍ଗ କ'ଣ? 2 ଗୁଣନ 2 ସମାନ 4, ତାର ଏକକ ସ୍ଥାନଟି 4 ହିଁ ରହୁଛି। ସେହିପରି 3ର ବର୍ଗ 9, ତାର ଏକକ ଘରେ 9 ରହୁଛି, ହେଲା କି? 4ର ବର୍ଗ 16, ଏକକ ସ୍ଥାନରେ 6 ରହୁଛି। ଏକକ ସ୍ଥାନର ଅଙ୍କଟିକୁ ଟିକେ ଭଲ ଭାବରେ ମାର୍କ କରନ୍ତୁ। 5ର ବର୍ଗ 25, ତାର ଏକକ ସ୍ଥାନରେ 5 ରହୁଛି। 6ର ବର୍ଗ 36, ତାର ଏକକ ସ୍ଥାନରେ 6 ରହୁଛି। 7ର ବର୍ଗ 49, ତାର ଏକକ ସ୍ଥାନରେ 9 ରହୁଛି। 8ର ବର୍ଗ 64, ତାର ଏକକ ସ୍ଥାନରେ 4 ରହୁଛି। 9ର ବର୍ଗ 81, ତାର ଏକକ ସ୍ଥାନରେ 1 ରହୁଛି। 10ର ବର୍ଗ 100, ତାର ଏକକ ସ୍ଥାନରେ 0 ରହୁଛି। ଟିକେ ଧ୍ୟାନର ସହ ମନେ ରଖିବେ, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା, ତାହାର ବର୍ଗ ଏବଂ ତାହାର ଏକକ ସ୍ଥାନରେ କେଉଁ ଅଙ୍କ ଗୁଡ଼ିକ ଆସୁଛି, ସେଇ ଏକକ ସ୍ଥାନରେ ଆସୁଥିବା ଅଙ୍କ ଗୁଡ଼ିକ ବର୍ଗମୂଳ ନିର୍ଣ୍ଣୟର ଇମ୍ପୋର୍ଟାଣ୍ଟ ଷ୍ଟେପ୍, ହେଲା କି? ଚାଲନ୍ତୁ, ପ୍ରଥମ ସଂଖ୍ୟାଟିର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। କେତେ ଅଛି? 9604ର ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖନ୍ତୁ ମୁଁ କେମିତି ସବୁ ଲେଖୁଛି, ହେଲା କି? ଆଚ୍ଛା, 9 9 6 0 4, ଦେଖିଲ କେମିତି ଲେଖିଲି? ଆଚ୍ଛା, ପ୍ରଥମେ ଦଶକ ଏକକ ଦଶକ ଦୁଇଟିକୁ ମାର୍କ କଲି, ତାପରେ ଅବଶିଷ୍ଟ ଗୁଡ଼ିକୁ ଏମିତି ଚିହ୍ନ ଦେଲି, ହେଲା କି? ଦୁଇ ଭାଗ କରିଦେଲି, ଏକକ ଦଶକକୁ ଗୋଟେ ଭାଗ, ଏକକ ଦଶକକୁ ଗୋଟେ ଭାଗ, ଅବଶିଷ୍ଟ ଗୁଡ଼ିକୁ ଅନ୍ୟ ଏକ ଭାଗ କଲି। ଅର୍ଥାତ୍ 04କୁ ଗୋଟେ ଭାଗ କଲି, 96କୁ ଗୋଟେ ଭାଗ କଲି, ହେଲା କି? ଆଚ୍ଛା, ଦେଖନ୍ତୁ, ଏକକ ଦଶକର ଏକକ ଦଶ ଦ୍ୱାରା ଯେଉଁ ସଂଖ୍ୟାଟି ହେଇଛି, ଏହାର ଏକକ ଘରଟି କ'ଣ ଅଛି? ଏକକ ଘରଟି 4 ଅଛି। ଅର୍ଥାତ୍ କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନର ଅଙ୍କଟି 4 ଆସିବ? କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନର ଅଙ୍କଟି 4 ଆସିବ? ଦେଖନ୍ତୁ, 2ର ଏକକ ସ୍ଥାନ ଅଙ୍କଟି 4 ହେଉଛି, ହେଲା କି? 8ର ଏକକ ସ୍ଥାନର ଅଙ୍କଟି 4 ହେଉଛି, ହେଲା କି? ତା ଅର୍ଥ ଯେଉଁ ବର୍ଗମୂଳଟି ବାହାରିବ, ଯେଉଁ ବର୍ଗମୂଳ ଦୁଇଟି ଅଙ୍କ ବାହାରିବ, ତାହାର ଏକକ ସ୍ଥାନର ଅଙ୍କଟି 2 ହେଇପାରେ କିମ୍ବା 8 ହୋଇପାରେ। କାହିଁକିନା 2ର ବର୍ଗ 4, 2ର ବର୍ଗର ଏକକ ସ୍ଥାନର ଅଙ୍କଟି 4, 8ର ବର୍ଗର ଏକକ ସ୍ଥାନର ଅଙ୍କଟି ବି 4। ବୁଝିଲା? ଏତିକି କ୍ଲିଅର ହେଲେ? ଏକକ ସ୍ଥାନରେ ଆମର 2 ରହିପାରେ, 8 ରହିପାରେ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 96କୁ ଆସନ୍ତୁ। 96 ସଂଖ୍ୟାଟି କେଉଁ ବର୍ଗର କେଉଁ ସଂଖ୍ୟାର ବର୍ଗଠାରୁ ଅଧିକ? 96 ସଂଖ୍ୟାଟି ଦେଖନ୍ତୁ, 96 ସଂଖ୍ୟାଟି କେଉଁ ସଂଖ୍ୟାର ବର୍ଗଠାରୁ ଅଧିକ ବା ସମାନ ହୋଇଥାଏ? ଦେଖନ୍ତୁ, 9ର ବର୍ଗ 81, ହେଲା କି? 9ର ବର୍ଗ 81, 96 ସଂଖ୍ୟାଟି 81 ଠାରୁ ବଡ଼, ସେଥିପାଇଁ ମୁଁ 96 ବଦଳରେ ଏଇ ଯେଉଁ ସ୍ଥାନଟି ସେଠି ମୁଁ କେତେ ଲେଖିବି? 9। କେତେ ଲେଖିଲି? 9 ଲେଖିଲି। ଟିକେ ଭଲ ଭାବରେ ଦେଖନ୍ତୁ ମୁଁ କ'ଣ କରୁଛି। 9 ଲେଖିଲି। 9 କାହିଁକି ଲେଖିଲି? 9 ହେଉଛି, 9ଟା କାହିଁକି ଲେଖିଲି? 9 ସଂଖ୍ୟା ତାର ବର୍ଗ 81 ଠାରୁ 96ଟି ଅଧିକ ଅଛି। ତାପରେ ଦେଖନ୍ତୁ, 10ର ବର୍ଗ 100, 100 ଠାରୁ କମ୍ ଅଛି, ସେଥିପାଇଁ 9 ଏଠାରେ ଲେଖିଲି। ବୁଝିଲା କି? ସେଥିପାଇଁ 9 ଏଠାରେ ଲେଖିଲି। ତାପରେ କ'ଣ କରିବି? ବର୍ତ୍ତମାନ ଦେଖନ୍ତୁ, ଦୁଇଟି ପସିବୁଲ୍ ଆସିଲା, 92 ହେବ ନା 98 ହେବ, ହେଲା କି? 92 ହେବ ନା 98 ହେବ, ଏହାକୁ ଜାଣିବା କେମିତି? ଟିକେ ଧ୍ୟାନ ଦିଅନ୍ତୁ। ଏଇ ଅଙ୍କଟି ମୋର କେତେ ଆସିଲା? 9 ଆସିଲା, ହେଲା କି? କେତେ ଆସିଲା? ଏଇ ଅଙ୍କଟି 9 ଆସିଲା।
9ର ପରବର୍ତ୍ତୀ ସହ ଗୁଣନ୍ତୁ, 9 ଗୁଣନ ତା ପରବର୍ତ୍ତୀ ସଂଖ୍ୟାଟି 10, କେତେ ହେଲା? 90 ହେଲା। କେତେ ହେଇଗଲା? 90 ହେଇଗଲା। ଏଇଠି 90 ମୁଁ ଉପରେ ଲେଖିଦେଉଛି, 90 ହେଇଗଲା। ହେଲା କି? 90 କେମିତି ହେଲା ଜାଣିପାରିଲେ ଟି? 9 ଗୁଣନ ତାର ପରବର୍ତ୍ତୀ, 9 କୁଆଡ଼େ ଆସିଲା? ଏଇ 9ଟି, 9 ଗୁଣନ ତା ପରବର୍ତ୍ତୀ, ହେଲା କି? ତ 9 ଗୁଣ 10 90, ହେଲା କି? 90 ଏଇ 96, 90 96 ମଧ୍ୟରେ କମ୍ପେୟାର କରନ୍ତୁ, ବଡ଼ କିଏ ହେଉଛି? ଦେଇଥିବା ସଂଖ୍ୟାଟି ବଡ଼, ହେଲା କି? ଏଇ କ୍ଷେତ୍ରରେ ଦେଇଥିବା ସଂଖ୍ୟାଟି ଏବଂ ମୋର ବାହାରିଥିବା ସଂଖ୍ୟାଟି ମଧ୍ୟରେ ତୁଳନା କରିବା। ଦେଖନ୍ତୁ, ଏଠାରେ ଦେଇଥିବା ସଂଖ୍ୟାଟି 96, ବାହାରିଥିବା ସଂଖ୍ୟାଟି 90। ତ ଦେଇଥିବା ସଂଖ୍ୟାଟି ବଡ଼ ଥିବାରୁ ମୁଁ ଏଠାରେ ଏଇ 2 ଏବଂ 8 ମଧ୍ୟରୁ 8 ବଡ଼ ସଂଖ୍ୟାଟିକୁ ବ୍ୟବହାର କରିବି। ବୁଝିଲା କି? କାହିଁକି ବ୍ୟବହାର କଲି? 90 96 ମଧ୍ୟରୁ ଦେଇଥିବା ସଂଖ୍ୟାଟି ମୋର 96 ବଡ଼ ହୋଇଥିବାରୁ 8 ବଡ଼ ସଂଖ୍ୟାଟି ବ୍ୟବହାର କଲି। ଯଦି ମୋର ଏଇ ସଂଖ୍ୟାଟି ସାନ ହୋଇଥାନ୍ତା, ଯଦି ସାନ ହୋଇଥାନ୍ତା, ତେବେ ମୁଁ 2 ବ୍ୟବହାର କରିଥାନ୍ତି। ଅର୍ଥାତ୍ ଏଇ ସଂଖ୍ୟାଟିର ବର୍ଗମୂଳ କେତେ ହେଇଗଲା? 98। ବୁଝିଲା କି? ଆଉ ଥରେ ମୁଁ ବୁଝେଇ ଦେଉଛି। 9 6 0 4, ସଂକ୍ଷେପରେ ଏଥର ବୁଝାଉଛି। ଦେଖନ୍ତୁ, 0 4 ଗୋଟେ କରିଦେଲି, 4। ତ ଏଇ ସଂଖ୍ୟାଟିର ବର୍ଗମୂଳ ପାଇଁ ଦୁଇଟି ଅଙ୍କ ନିଶ୍ଚୟ ରହିବ, ହେଲା କି? ଆଚ୍ଛା, ଏଇ 4 କେଉଁଠି ଆସିବ? 2 ଆସିପାରେ। 2ର ବର୍ଗର ଏକକ ଘର 4 ଆସିଛି, 8 ବର୍ଗର ଏକକ ଘର ବି 4 ଆସୁଛି, ସେଥିପାଇଁ 2 ରହିପାରେ କିମ୍ବା 8 ବି ହୋଇପାରେ। ହେଲା, ବର୍ତ୍ତମାନ 96 ସଂଖ୍ୟାଟି କେଉଁ ସଂଖ୍ୟାର ବର୍ଗଠାରୁ ଅଧିକ ଅଛି ବା ସମାନ ଅଛି? 9ର ବର୍ଗ, 9ର ବର୍ଗ 81 ଠାରୁ 96ଟି ଅଧିକ ଅଛି, ସେଥିପାଇଁ ମୁଁ ଏଠି 9 ଲେଖିବି। ବୁଝିଲା କି? ତାପରେ କ'ଣ କରିବା? 9, ଏଇ 9 ଗୁଣନ ତାର ପରବର୍ତ୍ତୀ କେତେ ହେଇଗଲା? 90। ଗୁଣିଦେଲି 90। ବର୍ତ୍ତମାନ 90 ଲେଖିଦିଅନ୍ତୁ। ଏବେ 90 ଏବଂ 96 ମଧ୍ୟରେ ତୁଳନା କରନ୍ତୁ। ମୋର 96ଟି ପ୍ରଶ୍ନରେ ଥିଲା, ହେଲା କି? ଏ 96 ଅଙ୍କଟି 90 ଠାରୁ ବଡ଼ ଅଛି, ସେଥିପାଇଁ ମୁଁ 2 ଛୋଟକୁ ବ୍ୟବହାର କରିବି ନାହିଁ, 8ଟିକୁ ବଡ଼ ଅଙ୍କ 8ଟିକୁ ବ୍ୟବହାର କରିବି, ଯାହାଫଳରେ କି 98 ମୋର ସଠିକ୍ ଉତ୍ତର ହୋଇଯିବ। ଅର୍ଥାତ୍ 9604ର ବର୍ଗମୂଳ କେତେ ହେଇଯିବ? 98। ବୁଝିଲା କି? ଆଉ କିଛି ଉଦାହରଣ ଚାଲନ୍ତୁ କରିବା। ପରବର୍ତ୍ତୀ ଉଦାହରଣ ଦେଖନ୍ତୁ, 3481ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା, ହେଲା କି? ଆଚ୍ଛା, ସଂକ୍ଷେପରେ ଚଟାପଟ ଚଟାପଟ କରିବା। 3 4 8 1, ଦେଖନ୍ତୁ ଦୁଇ ଭାଗ କରିଦେଲି, ଏକକ ଦଶକୁ ଗୋଟେ ଭାଗ କଲି, ପରବର୍ତ୍ତୀ ଅବଶିଷ୍ଟକୁ ଆଉ ଗୋଟେ ଭାଗ କରିଦେଲି। ଦେଖନ୍ତୁ, ଏକକ ଦଶକରେ ଏକକ ଘରେ ଏଇ ସଂଖ୍ୟାଟିର 81ର ଏକକ ଘରେ କ'ଣ ଅଛି? 1 ଅଛି, ହେଲା କି? କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନଟି 1 ଆସିବ? 1 ଆସିବ, ଜାଣି ହେଉଛି। ଆଚ୍ଛା, ସେହିପରି 1ର ବର୍ଗର ଏକକ ସ୍ଥାନଟି 9 ଆସୁଛି, ସେହିପରି 9 9 81, 9 ବର୍ଗର ଏକକ ସ୍ଥାନର ଅଙ୍କଟି ମଧ୍ୟ 1 ଆସିବ, ହେଲା କି? ତା ଅର୍ଥ ଏହାର ବର୍ଗମୂଳ ଯେଉଁ ସଂଖ୍ୟାଟି ହେବ ତାର ଏକକ ଘରେ 1 କିମ୍ବା 9 ରହିବ। ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଗୋଟେ ଟେବୁଲଟେ କରିଦେଇଛି। ଏଇ ଟେବୁଲ, ହେଲା କି? 1 ଆସିଲେ 1 ନ ରହିପାରିବ, 4 ଆସିଲେ 2 କିମ୍ବା 8, 9 ଆସିଲେ 3 କିମ୍ବା 7 ବ୍ୟବହାର କରିବା, 6 ଆସିଲେ 4 କିମ୍ବା 6 ବ୍ୟବହାର କରିବା, 5 ଆସିଲେ 5, 0 ଆସିଲେ 0। ଦେଖନ୍ତୁ, ଏଠାରେ 1 ଆସିଛି, 1 ଆସିଛି, ସେଥିପାଇଁ ମୁଁ 1 ଏବଂ 9 ବ୍ୟବହାର କଲି, ହେଲା କି? ଜାଣିହେଲା ସଂକ୍ଷେପରେ? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା 34 ସଂଖ୍ୟାଟିକୁ ଦେଖନ୍ତୁ, କେଉଁ ସଂଖ୍ୟାର ବର୍ଗଠାରୁ ଅଧିକ 34? ଦେଖନ୍ତୁ, 5 ପଞ୍ଚା 25, ହେଲା। 34 ସଂଖ୍ୟାଟା 5ର ବର୍ଗ 25 ଠାରୁ ଅଧିକ ଅଛି ଏବଂ 6ର ବର୍ଗ 36 ଠାରୁ କମ୍ ଅଛି। ଯାହାର ବର୍ଗ ଠାରୁ ଅଧିକ ଥିବ ତାକୁ ଆମେ ବ୍ୟବହାର କରିବା। ଅର୍ଥାତ୍ 5ର ବର୍ଗ 25 ଠାରୁ ଅଧିକ ଅଛି, ସେଥିପାଇଁ ମୁଁ 5 ବ୍ୟବହାର କରିବି, ହେଲା କି? ତ ବର୍ତ୍ତମାନ ମୋର ଉତ୍ତର କେତେ ଆସିବ? 51 ଆସିବ ନା 59 ଆସିବ? 51 ଆସିବ ନା 59 ଆସିବ? ହେଲା କି? ପୂର୍ବରୁ କହିଛି, ଏଇ ଅଙ୍କ ସହିତ ତାର ପରବର୍ତ୍ତୀ ଅଙ୍କଟି ଗୁଣିବା। 5 5 ଗୁଣନ 6 କେତେ ହେଇଗଲା? 30, ହେଲା କି? ଗୁଣଫଳ ସଂଖ୍ୟାଟି ହେଲା 30, ପ୍ରଶ୍ନରେ ଥିବା ସଂଖ୍ୟାଟି ଅଛି ମୋର 34, ହେଲା କି? ତ ପ୍ରଶ୍ନରେ ଥିବା ସଂଖ୍ୟାଟି 34 ମୋର ବଡ଼ ହେଇଯାଉଛି, ସେଥିପାଇଁ 1 9 ମଧ୍ୟରୁ ମୁଁ ବଡ଼ ଅଙ୍କଟିକୁ ବ୍ୟବହାର କରିବି, 9ଟିକୁ ବ୍ୟବହାର କରିବି, 1ଟିକୁ ବ୍ୟବହାର କରିବି ନାହିଁ। ବୁଝିଲା କି? ଯାହାଫଳରେ କି ମୋର ବର୍ଗମୂଳ 3 4 8 1ର ବର୍ଗମୂଳ କେତେ ଆସିଗଲା? 59। ବୁଝିଲା କି? ଆଉ ଗୋଟେ ଉଦାହରଣ ଚାଲନ୍ତୁ କରିବା।
ପରବର୍ତ୍ତୀ ଉଦାହରଣଟିକୁ ଦେଖନ୍ତୁ। 15,876ର ବର୍ଗ ଆମେ ନିର୍ଣ୍ଣୟ କରିବା। 15,876 ହେଲା କି? ମୁଁ କ'ଣ କହୁଛି, ଏକକ ଦଶକକୁ ଛାଡ଼ିକି ଅନ୍ୟଗୁଡ଼ିକୁ ମାର୍କ କରିଦିଅନ୍ତୁ। ହେଲା କି? ଏକକ ଦଶକ ମଧ୍ୟରୁ ଏକକ ଘରେ କିଏ ଅଛି? 6। 6 କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନ ଆସିବ? 4ର ଆସିବ, ହେଲା କି? ଆଉ 6ର ମଧ୍ୟ ଆସିବ। ତ ଏହି ସଂଖ୍ୟାର ବର୍ଗ ଯାହା ହେବ ତାକୁ ତାର ଏକକ ସ୍ଥାନରେ ମୁଁ କେତେ କେତେ ରଖିପାରିବି? 4 ରଖିପାରିବି, 6 ବି ରଖିପାରିବି। 4 ହେଇପାରେ, 6 ବି ହେଇପାରେ। ହେଲା କି? ବର୍ତ୍ତମାନ ଦେଖନ୍ତୁ, 158 ସଂଖ୍ୟାଟି କେଉଁ ସଂଖ୍ୟାର ବର୍ଗଠାରୁ ଅଧିକ ଅଛି? ହେଲା କି? କ'ଣ 158 ସଂଖ୍ୟାଟି କେଉଁ ସଂଖ୍ୟାର ବର୍ଗଠାରୁ ଅଧିକ ଅଛି? ଆପଣ ଜାଣିଛନ୍ତି 11 ବର୍ଗ କେତେ? 121। 12 ବର୍ଗ ହେଉଛି 144। ହେଲା କି? 13ର ବର୍ଗ ହେଉଛି 169। ତ ଏଠାରେ ଦେଖନ୍ତୁ, 158 ସଂଖ୍ୟାଟି 12ର ବର୍ଗଠାରୁ ଅଧିକ ଅଛି, 13ର ବର୍ଗଠାରୁ କମ୍ ଅଛି। ସେଥିପାଇଁ ଆମେ 12ର ବର୍ଗକୁ ଆମେ ବ୍ୟବହାର କରିବା, କାହିଁକିନା 12ର ବର୍ଗ 144 ଠାରୁ 158ଟି ଅଧିକ ଅଛି। ଏଠାରେ ମୁଁ 12 ବ୍ୟବହାର କରିବି। ହେଲା କି? ତ ତାପରେ ମୋର ନଜରକୁ କ'ଣ ଆସିବ? ଏବେ ସଂଖ୍ୟାଟି 124 ହେବ ନା 126 ହେବ? 124 ହେଇପାରେ, 126 ହେଇପାରେ। ଚାଲନ୍ତୁ ତାକୁ ପରୀକ୍ଷା କରିବା। ହେଲା କି? ଆଉ ଗୋଟେ କଥା ମଧ୍ୟ କହିଥିଲି, ଏଇ ଯେଉଁ ସଂଖ୍ୟାଟି ହେଲା 12, ତାକୁ ତାର ପରବର୍ତ୍ତୀ ସଂଖ୍ୟା ସହ ଗୁଣନ୍ତୁ। 12 ଗୁଣନ 13 କେତେ ହେଇଯିବ? 12ରେ 13 ଗୁଣିଲେ କେତେ ହେଇଯିବ? 156। ହେଲା କି? 12ରେ 13 ଗୁଣିଲେ 156। ହେଲା କି? ଦେଖନ୍ତୁ, ଏଠାରେ ଲେଖିଦିଅନ୍ତୁ, ଗୁଣଫଳ ମୁଁ ପାଇଲି 156, ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି ହେଲା 158। ତ ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି 158 ବଡ଼ ହେତୁ ସେଥିପାଇଁ 4 ଏବଂ 6 ମଧ୍ୟରୁ ମୁଁ 6କୁ ହିଁ ବ୍ୟବହାର କରିବି, ବଡ଼ଟିକୁ ବ୍ୟବହାର କରିବି। ହେଲା କି? ଯଦି ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି ମୋର ଛୋଟ ହେଇଥାନ୍ତା, ଗୁଣଫଳ ଠାରୁ ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି ଛୋଟ ହେଇଥିଲେ ମୁଁ ଛୋଟ ଅଙ୍କକୁ ବ୍ୟବହାର କରିବି। ହେଲା କି? କିନ୍ତୁ ଏଠାରେ ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି ଗୁଣଫଳ ଠାରୁ ବଡ଼ ହୋଇଛି, ସେଥିପାଇଁ ମୁଁ 4 6 ମଧ୍ୟରୁ ବଡ଼ ଅଙ୍କଟି 6ଟିକୁ ବ୍ୟବହାର କରିବି। ଉତ୍ତର କେତେ ହେଇଗଲା? 126, ଯାହାକି 15,876ର ବର୍ଗମୂଳ କେତେ ହେଇଗଲା? 126। ବୁଝିହେଲା କି? ପରବର୍ତ୍ତୀ ଉଦାହରଣକୁ ଦେଖନ୍ତୁ, 7056ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ଚାଲନ୍ତୁ ଲେଖିଦେଲି। ହେଲା କି? ପ୍ରଥମ ଏକକ ଦୁଇଶହଟିକୁ, ଏକକ ଦଶଟିକୁ ଗାର ମାରିଦେଲି, ଅନ୍ୟଗୁଡ଼ିକୁ ମଧ୍ୟ ସେହିପରି ଦୁଇ ଭାଗ କରିଦେଲି। ହେଲା କି? ବର୍ତ୍ତମାନ ଏକକ ଦଶକର ଯେଉଁ ଏକକ ଅଙ୍କଟି 6 ଅଛି, ଦେଖିଦିଅନ୍ତୁ କେଉଁ ସଂଖ୍ୟାର ବର୍ଗର ଏକକ ଅଙ୍କଟି ଆମର 6 ଆସିବ। 4ର ବର୍ଗ 16, ଏକକ ଅଙ୍କ 6 ଆଉଛି। 6ର ବର୍ଗ 36, ଏକକ ଘରଟି ମଧ୍ୟ 6 ଆଉଛି। ଅର୍ଥାତ୍ ଏହି ସଂଖ୍ୟାଟିର ଯେଉଁ ବର୍ଗମୂଳ ଦୁଇଟି ଅଙ୍କ ଆସିବ, ସେଠାର ଏକକ ଘରଟି 4 ହୋଇପାରେ କିମ୍ବା 6 ହୋଇପାରେ। ଏତିକି କ୍ଲିଅର ହେଇଗଲେ। ଆଚ୍ଛା, ତାପରେ ବର୍ତ୍ତମାନ ଆସନ୍ତୁ 70କୁ। 70 କେଉଁ ସଂଖ୍ୟାର ବର୍ଗଠାରୁ ଅଧିକ ଅଛି? 70 ଦେଖନ୍ତୁ, 8 ଅଷ୍ଟା 64। ହେଲା କି? 64ର ବର୍ଗଠାରୁ ଅଧିକ ଅଛି। ସେଥିପାଇଁ ମୁଁ କ'ଣ କରିବି ନା, ସେଥିପାଇଁ ଆମେ କ'ଣ କରିବା, 8 ଏଠାରେ ବ୍ୟବହାର କରିବା। କେତେ ବ୍ୟବହାର କଲେ? 8 ବ୍ୟବହାର କଲି, କାହିଁକି ନା 8 ଅଷ୍ଟା 64 ଠାରୁ 70 ସଂଖ୍ୟାଟା ଅଧିକ ଅଛି, ସେଥିପାଇଁ 8 ବ୍ୟବହାର କଲି। ଏବେ ମନରେ ପ୍ରଶ୍ନ ଆସୁଥିବ, ଉତ୍ତର ମୋର 84 ହେବ ନା 86 ହେବ? ସେଥିପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ ଅଙ୍କ 8 ଆସିଲା, 8 ସହ ତାର ପର ଅଙ୍କଟିକୁ ଗୁଣନ୍ତୁ। 9 8 9 କେତେ ହେଇଗଲା? 72। 8 9 କେତେ ହେଇଗଲା? 72। ହେଲା କି? ଏଠାରେ ଦେଖନ୍ତୁ, ଗୁଣଫଳ 72, ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି 70। ହେଲା କି? ସବୁବେଳେ ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି କ'ଣ ହେଉଛି, ବଡ଼ ହେଉଛି ନା ସାନ ହେଉଛି? ଏଠାରେ ଦେଖନ୍ତୁ, ଗୁଣଫଳ 72, ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି 70। ତ ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି 70 ମୋର ସାନ ହେଉଛି, ସେଥିପାଇଁ 4 ଏବଂ 6 ମଧ୍ୟରୁ ସାନ ଅଙ୍କଟିକୁ ଆମେ ବାଛିବା, ଅର୍ଥାତ୍ ଏଠାରେ ଆମେ 4କୁ ବ୍ୟବହାର କରିବା। ଜାଣିହେଲା କେଉଁଠାରେ ଛୋଟ ଅଙ୍କଟିକୁ ବ୍ୟବହାର କରିବେ, କେଉଁଠାରେ ବଡ଼ ଅଙ୍କଟିକୁ ବ୍ୟବହାର କରିବେ? ବୁଝିଲା କି? ସେଥିପାଇଁ 4କୁ ବ୍ୟବହାର କରିବା, 6କୁ ବ୍ୟବହାର କରିବା ନାହିଁ। ତ ଉତ୍ତର କେତେ ଆସିଯିବ? 84। ବୁଝିଲା କି? ତ 7056ର ବର୍ଗମୂଳ କେତେ ହେଇଯିବ? 84। ଆଉ ଥରେ ମୁଁ ବୁଝେଇ ଦେଉଛି। 7056 ହେଲା କି ଦୁଇ ଭାଗ କରିଦେଲି, ପ୍ରଥମ ଦୁଇଟିକୁ ଦୁଇ ଭାଗ, ଅବଶିଷ୍ଟକୁ ଗୋଟେ ଭାଗ କରିଦେଲି। ଏଠାରେ 6 ଅଛି, ସେଥିପାଇଁ ବର୍ଗମୂଳର ଏକକ ସ୍ଥାନଟି କ'ଣ ହେବ? 4 ଆସିପାରେ କିମ୍ବା 6 ବି ଆସିପାରେ। 4 ଲେଖିଲି, ନହେଲେ 6 ବି ଲେଖିବି, ହେଲା। ଦୁଇଟା ମଧ୍ୟରୁ ଗୋଟେ ଫାଇନାଲ୍ ଉତ୍ତର ଆସିବ। ତ 70 ସଂଖ୍ୟାଟି ଦେଖନ୍ତୁ, 70 ସଂଖ୍ୟାଟି 8ର ବର୍ଗ 64 ଠାରୁ ଅଧିକ ଅଛି, ସେଥିପାଇଁ 8 ବ୍ୟବହାର କଲି। ତ ତାପରେ କ'ଣ କରିବି? 8 ଗୁଣନ 9 କେତେ ହେଲା? 72। 72 ଗୁଣଫଳ 72 ଆସିଲା, ଗୁଣଫଳ 72 ଆସିଛି। ମୋର ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି 70 ଅଛି, ପ୍ରଶ୍ନରେ ଦେଇଥିବା ସଂଖ୍ୟାଟି ଗୁଣଫଳ ଠାରୁ ଛୋଟ ଅଛି, ସେଥିପାଇଁ 4 6 ମଧ୍ୟରୁ ଛୋଟ ଅଙ୍କଟିକୁ ବ୍ୟବହାର କରିବି, ବୁଝିଲା କି? ଯାହାଫଳରେ କି ସଂଖ୍ୟାଟି କେତେ ହେଇଗଲା? 84। ଅର୍ଥାତ୍ 7056ର ବର୍ଗମୂଳ କେତେ ହେଇଗଲା? 84। ବୁଝିଲା କି? ଏଠାରେ ଦେଖନ୍ତୁ, ମୁଁ ଏଇ ଚାରୋଟି ଉଦାହରଣକୁ କରିଦେଲି। ତୁମ ପାଇଁ ପିଲାମାନେ କାମ ଅଛି, ହୋମୱାର୍କ ଅଛି। ଏଇ ଦୁଇଟି ଉଦାହରଣକୁ ତୁମେମାନେ କରିକି କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ, କାହିଁକିନା ଆପଣମାନଙ୍କର ଗୋଟିଏ ହୃଦୟ ଭରା କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭବିଷ୍ୟତରେ ଏହା ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେଇପାରିବ, ହେଲା କି? ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।